ମୟୂରଭଞ୍ଜ ଜିଲ୍ଲାରେ ଇସ୍ପାତ କାରଖାନା ପ୍ରତିଷ୍ଠା ଦାବିରେ ବାରିପଦାସ୍ଥିତ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଭଞ୍ଜସେନା। ମୟୂରଭଞ୍ଜ ଜିଲ୍ଲାର ବେକାରୀ ସମସ୍ୟା ଦୂର କରିବା ସହିତ ଜିଲ୍ଲାରୁ ଖଣିଜ ଖାଦାନ ସମ୍ପଦ ରପ୍ତାନୀ ହେଉଥିବା ବେଳେ ଜିଲ୍ଲାର ଯୁବକମାନେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଜିଲ୍ଲାରେ ସମସ୍ତ ସୁବିଧା ଥାଇ ମଧ୍ୟ ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏହା ସହାୟକ ହେବ। ଏଣୁ ଜିଲ୍ଲା ଓ ଜିଲ୍ଲାବାସୀଙ୍କ ବୃହତ୍ତର ସ୍ୱାର୍ଥ ପାଇଁ ଭଞ୍ଜସେନାର ସାହାଯ୍ୟ ସହଯୋଗ ଆନ୍ଦୋଳନରେ ସାମିଲ ହେବା ସହିତ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା ଲାଗି ହେବା ଭଞ୍ଜସେନା ପ୍ରତିଶ୍ରୁତିବଦ୍ଧ। ଯଦି ଆଗାମୀ ଦିନରେ ଏହାର କୌଣସି ଜିଲ୍ଲାପାଳ ପଦକ୍ଷେପ ନ ନିଅନ୍ତି, ତେବେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବ।
ମୟୂରଭଞ୍ଜ ଜିଲ୍ଲାରେ ଇସ୍ପାତ କାରଖାନା ପ୍ରତିଷ୍ଠା ଦାବିରେ ଆମର ଆଜି ଏ ବିକ୍ଷୋଭ। ଦେଖନ୍ତୁ, ଏକଦା ଛୋଟ ବଡ଼ କାରଖାନାରେ ପୂର୍ଣ୍ଣ ଜିଲ୍ଲା ଆଜି କାରଖାନା ଶୂନ୍ୟ ଜିଲ୍ଲାରେ ପରିଣତ ହୋଇଛି। ଆମ ଜିଲ୍ଲାରୁ ଖଣିଜ ସମ୍ପଦ ବାହାର ରାଜ୍ୟକୁ ରପ୍ତାନୀ ହେଉଛି, ଯାହାଦ୍ୱାରା ବାହାର ରାଜ୍ୟର ବଡ଼ ବଡ଼ କମ୍ପାନୀମାନ ଗଢ଼ି ଉଠୁଛି। ମାତ୍ର ଆମ ପିଲା, ଆମ ରାଜ୍ୟର ଯୁବ ଛାତ୍ର ସବୁ ପାଠ ପଢ଼ି ଦିଗହରା ହେଇକି ବାହାର ଜିଲ୍ଲାକୁ ଦାଦନ ଖଟିବା ପାଇଁ, ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଯୋଗୁଁ ଆଜି ଆମ ଜିଲ୍ଲାରେ ଏକ ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା ହୋଇପାରୁନି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।